ଲକଡାଉନ ପରେ ସଟ୍‌ଡାଉନ, ରାଜଧାନୀ ବାସିନ୍ଦା କେମିତି ସମୟ କାଟୁଛନ୍ତି? ପ୍ରଫେସନାଲ ଲାଇଫ୍ ଓ ପର୍ସନାଲ ଲାଇଫ୍ କଟୁଛି କେମିତି ଗୋଟିଏ ଘରେ? ତେବେ କିଭଳି କଟୁଛି ସ୍ମାର୍ଟ ସିଟି ବାସିନ୍ଦାଙ୍କର ସମୟ, କିଏ କେମିତି କରୁଛନ୍ତି ସମୟର ବିନିଯୋଗ, ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
କବାଟ ଆଗରେ ଲାଗିଛି ନୋ ଏଣ୍ଟ୍ରି, ସଟ୍‌ଡାଉନ। ଆଉ ଘର ଭିତରେ ଚାଲିଛି ଲୁଡୁ ଖେଳ। ଗୋଟି ପରେ ଗୋଟି ପଡୁଛି, ପାଲି ଉପରେ ନିମଗ୍ନ ଆଖି। ସତେ ଯେମିତି ଲୁଡୁ ପାଲିରେ ଚାଲିଛି ଯୁଦ୍ଧ। ପ୍ରତି ଅଧଘଣ୍ଟାରେ ହାତକୁ ସାନିଟାଇଜ ବି କରାଯାଉଛି। ଖାଲି ସେତିକି ନୁହେଁ, ଲୁଡୁ ଖେଳ ସହ ଚିତ୍ରାଙ୍କନ ବି ଚାଲିଛି। ହାତରେ ଅଛି ପେନସିଲ ସହ ରଙ୍ଗୀନ ପେନ୍। ଅଙ୍କା ଚାଲିଛି ଭଳିକି ଭଳି ଚିତ୍ର। କରୋନା ସଂକ୍ରମଣ ଆଶଙ୍କାରେ ଘରେ ବନ୍ଦୀ ଥିବା ରାଜଧାନୀବାସୀଙ୍କ ଲାଇଫଷ୍ଟାଇଲ ଏବେ ଅଧିକ କଳାତ୍ମକ ହୋଇଛି। ଘରେ ସମୟ ହିଁ ସମୟ ଥିବାରୁ ଯୁବପିଢ଼ି ନିଜକୁ ସୃଜନଶୀଳତାରେ ବାନ୍ଧି ଦେଇଛନ୍ତି।
इस क्वारंटाइन के समय में मैं बहुत अपना समय को यूटिलाइज़ करती हूँ और पढ़ाई करती हूँ, अपने भाई बहनों के साथ खेलती हूँ और नेटफ्लिक्स सीरीज़ भी देखती हूँ और अपने मौसी को मदद भी करती हूँ और घर की सफाई करना तो बहुत ज़रूरी है, वो भी करती हूँ।
ଆମେ ଏବେ ସମ୍ପୂର୍ଣ୍ଣ ଭାବେ ଘର ଭିତରେ ରହିଛୁ। ଯାହା ସରକାର କହୁଛନ୍ତି ଆଉ ଯାହା ସ୍ୱାସ୍ଥ୍ୟ ବିଭାଗ କହୁଛନ୍ତି, ତାହା ଆମେ ସବୁ ଏବେ ପାଳନ କରୁଛୁ। ମୋ ତରଫରୁ ବିଶେଷ ଅନୁରୋଧ, ଆପଣମାନେ ବି କୁଆଡ଼େ ବାହାରକୁ ଯାଆନ୍ତୁନି, ଘରେ ଭିତରେ ରୁହନ୍ତୁ, ସବୁ ପ୍ରିକସନ୍ସ ନିଅନ୍ତୁ ଆଣ୍ଡ ଯାହା ସବୁ ସରକାର କହିଛନ୍ତି ସବୁ ପାଳନ କରନ୍ତୁ।
ଏବେ ଦେଖନ୍ତୁ ଆଉ ଏକ ପରିବାରର ଲାଇଫଷ୍ଟାଇଲ। ଓଡ଼ିଆ ଓ ହିନ୍ଦୀ ଗୀତର ତାଳେ ତାଳେ ଚାଲିଛି ଡ୍ୟାନ୍ସ। ଏଥିସହ କବିତା ଆବୃତ୍ତି ଓ ଯୋଗ ମଧ୍ୟ ଚାଲିଛି। ଅଧ୍ୟାପିକା ସୁନନ୍ଦା ମହାପାତ୍ର ଓ ସିପ୍ରା ସାଗରିକାଙ୍କ ପରିବାର ଲକଡାଉନ ସମୟକୁ ଏଭଳି କାଟୁଛନ୍ତି। ତା ସହ ରୋଷେଇ ଘରେ ବି ଯାଉଛି ଅଧିକ ସମୟ। ଘରର ବୟୋଜ୍ୟେଷ୍ଠମାନେ ପୂଜାର୍ଚ୍ଚନାରେ ଅଧିକ ସମୟ ବ୍ୟୟ କରୁଛନ୍ତି। କହିବାକୁ ଗଲେ ପୁରା ପରିବାର ସାଉଁଟୁଛନ୍ତି ଫେଣ୍ଟା ଫେଣ୍ଟି ଅନୁଭୂତି। କର୍ମ ବ୍ୟସ୍ତତା ଯୋଗୁଁ ଯେଉଁମାନେ ପିଲାଛୁଆଙ୍କୁ ସମୟ ଦେଇପାରୁନଥିଲେ, ଏବେ ଦେଉଛନ୍ତି ଫୁଲ୍ ଟାଇମ୍। ଆଉ ଘର ପାଲଟି ଯାଇଛି ହ୍ୟାପି ହୋମ୍।
ଘରେ ରହିଲା ବେଳେ କ'ଣ କ'ଣ କରିବୁ, ସେ ସବୁ ଜିନିଷ ପାଇଁ ଆମ ପାଖରେ ବହୁତ କିଛି କାମ ଅଛି କରିବା ପାଇଁ। ଆମେ ଡ୍ୟାନ୍ସ କରୁଛୁ, ଯୋଗ କରୁଛୁ, ଗୀତ ଗାଉଛୁ, ଯାହା ବାକି ରହିଥିଲା ପାଠ ପଢ଼ିବାର କାମ ସବୁ, ସେଇ ଜିନିଷ ସବୁ କରୁଛୁ। ଆମ ବାପା ମାଆଙ୍କ ସହିତ, ଫ୍ୟାମିଲି, ଭଉଣୀମାନଙ୍କ ସହିତ ଆମର ସବୁ ଟାଇମ୍ ସ୍ପେଣ୍ଡ ହେଉଛି।
ମୋତେ ଯେଉଁ ଯେଉଁ କାମ କରିବାକୁ ଭଲ ଲାଗୁଥିଲା, ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେମିତିକି ରିଡ଼ିଂ, ରାଇଟିଂ, ଡ୍ରଇଂ ଏଟସେଟ୍ରା, କିନ୍ତୁ ଆଗରୁ ମୋତେ ସଫିସିଏଣ୍ଟ ଟାଇମ୍ ଅଭାବରୁ ସେସବୁ କରିବାକୁ ସୁଯୋଗ ମିଳୁନଥିଲା। ସେସବୁ କରିବାକୁ ବର୍ତ୍ତମାନ ମୋତେ କିଛି ଅଧିକା ଟାଇମ୍ ମିଳିଛି, ମୁଁ ତାକୁ ମଧ୍ୟ ଏନ୍ଜୟ କରୁଛି।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଟି ଗାଇଡ଼ଲାଇନକୁ ମୁଁ ଏବଂ ମୋ ପରିବାର ପାଳନ କରୁଛୁ। ମୁଁ ଯେପରି ଭାବରେ ଘରେ ରହି ନିଜକୁ ସୁସ୍ଥ ଅନୁଭବ କରୁଛି, ମୋର ଅନୁରୋଧ ଆପଣମାନେ ମଧ୍ୟ ଘରେ ରୁହନ୍ତୁ ଏବଂ ସୁସ୍ଥ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ।
ରାଜଧାନୀ ସଟ୍‌ଡାଉନ, ଘରୁ ବାହାରିବା ମନା। କରୋନା ସଂକ୍ରମଣ ଆଶଙ୍କା ବି ମନକୁ ଘାରୁଛି। ତେଣୁ ଘରେ ପୁରା ପରିବାର ସହ ରହି ଫୁଲ୍ ବୋବାଲ କଲେ କ୍ଷତି କଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।